ଷ୍ଟେଜ ନିକଟରେ ଉପସ୍ଥିତ ହୁଅନ୍ତୁ। ମୁଁ ତାପରେ ମର୍ଦ୍ଦରାଜପୁର ମ୍ୟାନେଜର ସମୀର ବାବୁଙ୍କୁ ଉତ୍ତରୀ ସହ ସମ୍ବର୍ଦ୍ଧନା ଜଣାଉଛି।
ଏପଟୁ ଟିକେ ଭାଇ ଅନାଅ।
ତାପରେ ମର୍ଦ୍ଦରାଜପୁରର ସିଂହ କୁମୁଦ ବାବୁକୁ ମୁଁ ଅନୁରୋଧ କରୁଛି, ସେ ଆଜି ଷ୍ଟେଜ ନିକଟରେ ଉପସ୍ଥିତ ରୁହନ୍ତୁ। ମର୍ଦ୍ଦରାଜପୁରର ଗାୟକ ଶ୍ରୀ କୁମୁଦ ବାବୁଙ୍କୁ ମୁଁ ଅନୁରୋଧ କରୁଛି, ସେ ଆସି ଆମର ଷ୍ଟେଜ ନିକଟରେ ଉପସ୍ଥିତ ହୁଅନ୍ତୁ। ଓ ତାଙ୍କୁ ଉତ୍ତରୀ ସହିତ ମୁଁ ସମ୍ବର୍ଦ୍ଧନା ଜଣାଉଛି। ଆମର ଭଗବାନପୁରର ମ୍ୟାନେଜର ସୂର୍ଯ୍ୟକାନ୍ତ ନାୟକ, ତାଙ୍କୁ ଉତ୍ତରୀ ସହ ସମ୍ବର୍ଦ୍ଧନା ଜଣାନ୍ତୁ। ତାପରେ ଆମର ଭଗବାନପୁର ଗାୟକ ବିଜୟ ସାର୍ଙ୍କୁ ଅନୁରୋଧ କରୁଛି, ସେ ଆସି ଷ୍ଟେଜ ନିକଟରେ ଉପସ୍ଥିତ ହୁଅନ୍ତୁ। ଭଗବାନପୁରର ଗାୟକ ଶ୍ରୀ ବିଜୟ ସାର୍ଙ୍କୁ ମୁଁ ଅନୁରୋଧ କରୁଛି, ସେ ଆଜି ଷ୍ଟେଜ ନିକଟରେ ଉପସ୍ଥିତ ରୁହନ୍ତୁ। ଆମର ଯୁବ ଗାୟକ ମନୋଜ ବେହେରାଙ୍କୁ ବି ଅନୁରୋଧ କରୁଛି, ସେ ଆସି ଷ୍ଟେଜ ନିକଟରେ ଉପସ୍ଥିତ ରୁହନ୍ତୁ। ତାଙ୍କୁ ଉତ୍ତର ଦେଇ ସମ୍ବର୍ଦ୍ଧନା ଜଣାନ୍ତୁ। ଆମର ଶ୍ରୀ ଗାୟକ ବିଜୟ ସାର୍ଙ୍କୁ ଅନୁରୋଧ କରୁଛି, ଦିଲୀପ କୁମାର ଉମନ୍ତ ଆମର ଯିଏ ଜଜ୍, ସେ ତାଙ୍କୁ ଅନୁରୋଧ କରୁଛୁ, ସେ ଆସି ଷ୍ଟେଜ ନିକଟରେ ଉପସ୍ଥିତ ହୁଅନ୍ତୁ। ଦିଲୀପ କୁମାର ଉମାନ୍ତଙ୍କୁ ଅନୁରୋଧ କରୁଛି, ସେ ଆସି ଷ୍ଟେଜ ନିକଟରେ ଉପସ୍ଥିତ ହୁଅନ୍ତୁ। ତାଙ୍କୁ ଉତ୍ତରୀ ଦେଇ ସମ୍ବର୍ଦ୍ଧନା ଜଣାଉଛୁ। ଆଉ ଥରେ ଅନୁରୋଧ କରୁଛି, ତାଙ୍କୁ ଆଉ ଥରେ ସମ୍ବର୍ଦ୍ଧନା ଜଣାଉଛୁ। ଆମର ୟୁଟ୍ୟୁବ ଚ୍ୟାନେଲ କିଙ୍ଗ ଦେବାକୁ ଅନୁରୋଧ କରୁଛି, ସେ ଆଜି ଷ୍ଟେଜ ନିକଟରେ ଉପସ୍ଥିତ ହୁଅନ୍ତୁ। ଆମର ୟୁଟ୍ୟୁବ ଚ୍ୟାନେଲ କିଙ୍ଗ ଦେବାକୁ ଅନୁରୋଧ କରୁଛି, ସେ ଆସି ଷ୍ଟେଜ ନିକଟରେ ଉପସ୍ଥିତ ହୁଅନ୍ତୁ। ଆମର ଭଗବାନପୁରର ସିଙ୍ଗର, ଯିଏକି ଯୁବ ସିଙ୍ଗର ମନୋଜ ବେହେରାଙ୍କୁ ଅନୁରୋଧ କରୁଛି, ସେ ଆସି ଷ୍ଟେଜ ନିକଟରେ ଉପସ୍ଥିତ ହୁଅନ୍ତୁ। ଆମର ୟୁଟ୍ୟୁବ ଚ୍ୟାନେଲ କିଙ୍ଗ ଦେବାଙ୍କୁ ଉତ୍ତରୀ ଦେଇ ସମ୍ବର୍ଦ୍ଧନା। ତାପରେ ମୁଁ ସମସ୍ତଙ୍କୁ ସ୍ୱାଗତ କରୁଛି। ମୁଁ ନୂଆବଗ ଗ୍ରାମ ପଞ୍ଚାୟତର ମାନସ ଦେହୁରୀଙ୍କୁ ଅନୁରୋଧ କରୁଛି, ସେ କିଛି ତାଙ୍କ ଭାଷଣରେ ସମ୍ବର୍ଦ୍ଧନା କରି ଆମକୁ ଦୁଇ ପଦ କହିବେ।
ଜୟ ଜଗନ୍ନାଥ। ସମସ୍ତଙ୍କୁ ମୋର ନମସ୍କାର। ଆଜିର ଏ ପ୍ରଭୁ ଦେବଦେବ ମହାଦେବ ରାମେଶ୍ୱରଙ୍କ ପ୍ରାଙ୍ଗଣରେ ଅନୁଷ୍ଠିତ ହୋଇଥିବା ଆଜିର ଏ ବାଦିପାଲା ଉତ୍ସବରେ ଆମ ଗହଣରେ ଉପସ୍ଥିତ ଥିବା ଆମର ସମ୍ମାନୀୟ ପୂଜ୍ୟ ଏ ନୂଆବ ଗ୍ରାମ ପଞ୍ଚାୟତର ପୂର୍ବତନ ସରପଞ୍ଚ ଶ୍ରୀଯୁକ୍ତ ନିରୋଜ ଚନ୍ଦ୍ର ପ୍ରଧାନ ମହୋଦୟ, ଆମ ଗହଣରେ ଉପସ୍ଥିତ ଥିବା ମୋର ବଡ଼ ଭାଇ ଶ୍ରୀଯୁକ୍ତ ଶ୍ୟାମକାହ୍ନ ସେନାପତି ମହୋଦୟ, ଆମ ଗହଣରେ ଉପସ୍ଥିତ ଥିବା ଆମର ମନୋଜ ବାବୁ, ସାନ ଭାଇ ସଞ୍ଜୟ ପଟ୍ଟନାୟକ, ଦୁଇ ଦଳର ମ୍ୟାନେଜର ଆଉ ଅନ୍ୟାନ୍ୟ ଅତିଥିବୃନ୍ଦ, ଆଜିର ଏ ଶୁଭ ସନ୍ଧ୍ୟାରେ ଆମ ଗହଣରେ ଉପସ୍ଥିତ ଥିବା ଆଜିର ଏ ଗୁରୁ ଗୁରୁଜନ, ସମସ୍ତ ପୂଜ୍ୟ ମା ମାଉସୀ ଏବଂ ଆଦରର ଛୋଟ ବଡ଼ ଭାଇ ଓ ଭଉଣୀମାନେ, ଯାହା ହେଉ ଆଜି ପାଇଁ ଏକ ସୁନ୍ଦର ଶୁଭ ମୁହୂର୍ତ୍ତ। ଆଜିର ଏ ଯେଉଁ ଅନୁଷ୍ଠିତ ହୋଇଥିବା ଆଜିର ଏ ପୂଜା କମିଟି ଆନୁକୂଲ୍ୟରେ ଉପସ୍ଥିତ ଆୟୋଜିତ ହୋଇଥିବା ଆଜିର ଏ ବାଦିଦଣ୍ଡ ମହୋତ୍ସବରେ ସମସ୍ତଙ୍କୁ ମୁଁ ସ୍ୱାଗତ ଜଣାଉଛି, ଶୁଭେଚ୍ଛା ଏବଂ ଶୁଭ ଅଭିନନ୍ଦନ ଜଣାଉଛି। ଆମ ଏ ଓଡ଼ିଶା ମାଟି ହେଉଛି ଏକ କଳା, ସଂସ୍କୃତି, ଐତିହ୍ୟ ଓ ପରମ୍ପରାର ମାଟି। ଏ ମାଟିର ଜନସାଧାରଣ ଏ କଳାକୁ ନେଇ ସମସ୍ତେ ବଞ୍ଚିଥାନ୍ତି। ଯାହା ହେଉ, ଆଜି ଏ ଯେଉଁ ବାଦିଦଣ୍ଡ ଏଠାରେ ଅନୁଷ୍ଠିତ ହେବାକୁ ଯାଉଛି, ସମସ୍ତଙ୍କୁ ଏ ମଞ୍ଚରେ ଆଜି ଯେଉଁ କଳାକାରମାନେ ତାଙ୍କର କଳା ପ୍ରଦର୍ଶନ କରିବେ, ସମସ୍ତଙ୍କୁ ମୁଁ ଆମର ଦର୍ଶକ ଭାଇ ଭଉଣୀମାନଙ୍କୁ ଅନୁରୋଧ କରି ସମସ୍ତେ ଶାନ୍ତି ଶୃଙ୍ଖଳା ବଜାୟ ରଖିବେ ଏବଂ ଆମର ଯେଉଁ ବିଚାରକ ମଣ୍ଡଳୀ ଅଛନ୍ତି, ସେମାନେ ଠିକ ଭାବରେ ଯେମିତି ତାଙ୍କର ବିଚାରଧାରାକୁ ବଜାୟ ରଖିବେ। ମୁଁ ଏତିକି କହି ସମସ୍ତଙ୍କୁ ପୁଣି ଥରେ ଧନ୍ୟବାଦ ଜଣାଇ, ନମସ୍କାର ଜଣାଇ ମୋର ବକ୍ତବ୍ୟ ଶେଷ କରୁଛି। ଜୟ ହିନ୍ଦ, ବନ୍ଦେ ଉତ୍କଳ ଜନନୀ।
ଧନ୍ୟବାଦ। ନୂଆବଗ ଗ୍ରାମ ପଞ୍ଚାୟତର ପୂର୍ବତନ ସରପଞ୍ଚ ଶ୍ରୀଯୁକ୍ତ ନୀରଜ ଚନ୍ଦ୍ର ପ୍ରଧାନଙ୍କୁ ମୁଁ କହୁଛି, ସେ ତାଙ୍କ ବକ୍ତବ୍ୟରେ କିଛି ଶୁଣାଇବେ।
ଓମ୍ ରାମେଶ୍ୱରାୟ ନମଃ, ଓମ୍ ରାମେଶ୍ୱରାୟ ନମଃ, ଓମ୍ ରାମେଶ୍ୱରାୟ ନମଃ। ଓମ୍ ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭ ନିର୍ବିଘ୍ନେ କୁରୁ ମେ ଦେବ ସର୍ବକାର୍ଯ୍ୟେଷୁ ସର୍ବଦା ପ୍ରଭୁ। ଯାହା ହଉ, ଆଜି ଏକ ଶୁଭ ଦିନ ଏବଂ ଶୁଭ ଦିବସ। ମୁଁ ଆଜି ଆମର ସର୍ବପ୍ରଥମେ ମଞ୍ଚାସୀନର ଅତିଥିବୃନ୍ଦ ଏବଂ ଦୁଇ ଦଳର ନାଚ ପାର୍ଟିର କର୍ମକର୍ତ୍ତା ଏବଂ ଆମ ଏ ମହାଲକ୍ଷ୍ମୀ ପୂଜା କମିଟିର ସଭାପତି ଏବଂ ମେମ୍ବରମାନଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ ଜଣାଇବା ସହିତ ମୁଁ ମୋର କୃତଜ୍ଞତା ଜ୍ଞାପନ କରୁଛି। ଯାହା ହେଉ, ଦୀର୍ଘ 20 ବର୍ଷ ପୂର୍ବରୁ ଏ ଜାଗା ଯାହା ଥିଲା, ଏବେ ଯାହା ହୋଇଯାଇଛି, ମୁଁ ବର୍ତ୍ତମାନ ଅନୁଭବ କରୁଛି ଗୋଟେ ଐତିହାସିକ ସୃଷ୍ଟି ହୋଇଛି। ଯାହା ହଉ, ସେଇ ଠାକୁରଙ୍କ ଦୟାରୁ, ସେଇ ମା ଲକ୍ଷ୍ମୀ ନାରାୟଣଙ୍କ ଦୟାରୁ, ସେଇ ରାମେଶ୍ୱର ଠାକୁରଙ୍କ ଦୟାରୁ, ତାଙ୍କରି ଆଶୀର୍ବାଦରୁ ଆଜି ଏ ଜାଗା ପୂର୍ବରୁ କଣ ଥିଲା, ଏବେ କଣ ହୋଇଛି। ଯାହା ହଉ, ମୁଁ ଆଜି ଉପସ୍ଥିତ କଳାକାର ଏବଂ ବନ୍ଧୁଗଣମାନଙ୍କୁ ଅନୁରୋଧ କରିବି, ସେମାନେ ଆଜି ଦୁଇ ଦଳର ନୃତ୍ୟ କିପରି ଭାବରେ ସୁଚାରୁ ରୂପେ ପରିବେଷଣ କରିବେ, ସେଥିପାଇଁ ମୁଁ ତାଙ୍କମାନଙ୍କୁ ଅନୁରୋଧ କରୁଛି। ଯାହା ହଉ, ଆଜି ଶୁଭ ଦିନରେ ଏବଂ ଶୁଭ ଦିବସରେ ମୁଁ ଆଉ ବିଶେଷ କିଛି ନ କହି ଏତିକି ମୋର ବକ୍ତବ୍ୟ ଶେଷ କରୁଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ରାମ।
ହଁ, ବଜାଅ।
ଆଉ କିଏ କହିବେ କୁହ?
ନା, ଆଉ କାହିଁ ନାହିଁ।
ହ୍ୟାଲୋ, ସମସ୍ତ ଅତିଥିବୃନ୍ଦ ଆମ ଗହଣରେ ଉପସ୍ଥିତ ରହି ଆମକୁ ଅନେକ ଉପଦେଶ ଦେଇଥିବାରୁ ଆମେ ତାଙ୍କ ନିକଟରେ ଚିରକୃତଜ୍ଞ। ଏତିକି କହି ସଭା ସାଙ୍ଗ। ହଁ।